ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଦିନେ ଅନ୍ୟମାନଙ୍କ ଦୁର୍ନୀତିର ଖୋଳତାଡ଼ କରୁଥିଲେ ମାନସୀ, ଅନ୍ୟ ସରକାରୀ ଅଧିକାରୀଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିଲେ। ହେଲେ ଶେଷରେ ନିଜେ ସେହି ଭିଜିଲାନ୍ସ ଜାଲରେ ପଡ଼ିଯାଇଥିଲେ। ଲାଞ୍ଚ ନେବା ମାମଲାରେ ଗିରଫ ହୋଇ ମାନସୀ ଜେନା ଏବେ ଜେଲରେ। ତାଙ୍କ ବିରୋଧରେ ଦୁର୍ନୀତି ମାମଲାରେ ଖୋଳତାଡ଼ ଚାଲିଥିବା ବେଳେ ଚାକିରିରୁ ବହିଷ୍କାର କରାଯାଇଛି।
ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଚାକିରିରୁ ବହିଷ୍କୃତ। ଆଗରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଗିରଫ ହୋଇ ଜେଲରେ ଥିବାବେଳେ ଏବେ ଚାକିରି ଯାଇଛି। ମାନସୀ ଜେନାଙ୍କୁ ପୋଲିସ ଡିଜି ସୁନୀଲ ବଂଶଲ ବହିଷ୍କାର କରିଛନ୍ତି। ଭିଜିଲାନ୍ସ ଅଧିକାରୀ ଭାବରେ ଏମିତି ଲାଞ୍ଚ ମାମଲାରେ ଛନ୍ଦି ହୋଇ ଚାକିରିରୁ ବିତାଡ଼ିତ ହେବା ଏହା ପ୍ରଥମ ଘଟଣା। ଦିନେ ଅନ୍ୟମାନଙ୍କ ଦୁର୍ନୀତିର ଖୋଳତାଡ଼ କରୁଥିଲେ ମାନସୀ। ଭିଜିଲାନ୍ସ ଇନ୍ସପେକ୍ଟର ଭାବରେ ଛାପା ମାରୁଥିଲେ, ଅନ୍ୟ ସରକାରୀ ଅଧିକାରୀଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିଲେ। ହେଲେ ଶେଷରେ ନିଜେ ସେହି ଭିଜିଲାନ୍ସ ଜାଲରେ ପଡ଼ିଯାଇଥିଲେ। ଲାଞ୍ଚ ନେବା ମାମଲାରେ ଗିରଫ ହୋଇ ମାନସୀ ଜେନା ଏବେ ଜେଲରେ ଅଛନ୍ତି। ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ଏକ ପିଟିସନ ପଡ଼ିଥିଲା। ଏହାର ତଦନ୍ତ ଦାୟିତ୍ୱ ମାନସୀଙ୍କ ହାତରେ ଥିଲା। ତେବେ ମାମଲା ରଫାଦଫା ପାଇଁ ସେହି ସରକାରୀ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ମାନସୀ। ଟଙ୍କା ନଦେଲେ ତାଙ୍କ ନାଁରେ ମାମଲା କରିବାକୁ ଧମକ ବି ଦେଇଥିଲେ। ଟଙ୍କା ଆଦାୟ କରିବା ପାଇଁ ମାନସୀ ବରଗଡ଼ର ମୁକେଶ ସାହୁ ନାମକ ଜଣେ ଯୁବକଙ୍କୁ ମଧ୍ୟସ୍ଥି ରଖିଥିଲେ। ଗତ ମେ 12 ତାରିଖର ଘଟଣା। ମାନସୀଙ୍କ ନିର୍ଦ୍ଦେଶ ଅନୁସାରେ ମୁକେଶ ଲାଞ୍ଚ ଟଙ୍କା ଗ୍ରହଣ କରିଥିଲେ। ତେବେ ମାନସୀଙ୍କୁ ଦେବା ପୂର୍ବରୁ ରାସାୟନିକ ପ୍ରଲେପ ଦିଆ ଏହି ଟଙ୍କା ସବୁକୁ ଭିଜିଲାନ୍ସ ଅଧିକାରୀ ଜବତ କରିଥିଲେ। ଏହାପରେ ମାନସୀଙ୍କ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରେ ଥିବା ଘରେ ଚଢ଼ାଉ କରାଯାଇଥିଲା। ଏଥିସହିତ ମୁକେଶଙ୍କ ବରଗଡ଼ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହାପରେ ଫିଟିଥିଲା ମାନସୀଙ୍କ କଳା କାରବାରର ଗୁମର। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ନିଜ କ୍ଷମତାର ଅପବ୍ୟବହାର କରୁଥିଲେ। ଏନେଇ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ସହ ଛାନଭିନ ଆରମ୍ଭ ହୋଇଛି। ଆଗକୁ ମାନସୀଙ୍କ ଦୁର୍ନୀତିର ଆହୁରି ବଡ଼ ଖିଅ ଖୋଲିପାରେ। ମାନସୀଙ୍କ ଭଳି ଜଣେ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରି ଅନ୍ୟମାନଙ୍କୁ ଚେତାଇ ଦେଇଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ସରକାରଙ୍କ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ନୀତି ଅନୁଯାୟୀ 151 ସରକାରୀ ଅଧିକାରୀଙ୍କୁ ଚାକିରିରୁ ଦୁର୍ନୀତି ଓ ଅପାରଗତା ପାଇଁ ବହିଷ୍କାର କରାଯାଇଛି। ଏହା ସହ ଅନେକ ଅଧିକାରୀଙ୍କ ପେନ୍ସନ ମଧ୍ୟ ବନ୍ଦ କରିଦିଆଯାଇଛି। Bureau report, News 7।